ଆରଆରଆରକୁ ବୟକଟ ଦାବି। ଟ୍ୱିଟରରେ ଟ୍ରେଣ୍ଡ କରୁଛି #ବୟକଟRRRଇନକର୍ଣ୍ଣାଟକା। ରାମଚରଣ ଓ ଜୁନିୟର ଏନ୍ଟିଆରଙ୍କ ଅଭିନୀତ ଫିଲ୍ମ ଆରଆରଆର ମାର୍ଚ୍ଚ 25ରେ ରିଲିଜ୍ ହେବାକୁ ଯାଉଛି। ଏହି ସମୟରେ ଉଭୟ ଅଭିନେତା ଫିଲ୍ମର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଫ୍ୟାନ୍ସ ଉତ୍ସାହର ସହିତ ଏହାକୁ ଅପେକ୍ଷା ବି କରିଛନ୍ତି, କିନ୍ତୁ ଏଥିମଧ୍ୟରେ ଫିଲ୍ମକୁ ବୟକଟ କରିବାକୁ ଦାବି କରାଯାଉଛି। ଟ୍ୱିଟରରେ #ବୟକଟRRIନକର୍ଣ୍ଣାଟକା ଟ୍ରେଣ୍ଡ ହେଉଛି। ବୁଧବାର ଦିନଠୁ ଏହି ଟ୍ରେଣ୍ଡ ଚାଲିଛି, ଯେଉଁଥିପାଇଁ ଆରଆରଆରର ପ୍ରଶଂସକ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଖବର ଅନୁସାରେ ଏସ୍.ଏସ୍. ରାଜାମୌଲି ନିର୍ଦ୍ଦେଶିତ ଏହି ଫିଲ୍ମ ହିନ୍ଦୀ ବ୍ୟତୀତ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ ରିଲିଜ୍ ହେବାକୁ ଯାଉଛି, କିନ୍ତୁ ଫିଲ୍ମ କନ୍ନଡ଼ରେ ରିଲିଜ୍ ହେଉନାହିଁ। ତେଣୁ ଏଥିପାଇଁ କନ୍ନଡ଼ ଦର୍ଶକ ଫିଲ୍ମକୁ ବୟକଟ କରିବା ପାଇଁ ଦାବି କରିଛନ୍ତି। ସୋସିଆଲ ମିଡିଆରେ ଏପରି ଅନେକ ଟ୍ୱିଟ୍ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି, କନ୍ନଡ଼ରେ ଫିଲ୍ମ ରିଲିଜ୍ ନ ହେବା ପର୍ଯ୍ୟନ୍ତ ଆମେ ଫିଲ୍ମ ଦେଖିବୁ ନାହିଁ। କିଛି ଟ୍ୱିଟ୍ରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି, ଫିଲ୍ମ କିମ୍ବା ଏହାର ଅଭିନେତାମାନଙ୍କ ସହ କୌଣସି ଅସୁବିଧା ନାହିଁ, କିନ୍ତୁ ଆମେ ଫିଲ୍ମକୁ କେବଳ କନ୍ନଡ଼ରେ ଦେଖିବାକୁ ଚାହୁଁ ଏବଂ ଏହା ନ ହେବା ପର୍ଯ୍ୟନ୍ତ ଆମେ ଫିଲ୍ମକୁ ବୟକଟ କରିବୁ। Bureau report, Odisha Bhaskar.